ପଦ୍ମପୁର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟୀ ତରଫରୁ ବିଶାଳ ଜନସଭା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଣ୍ଡୋସିଲଠାରେ ବିଜେପି ପାର୍ଟି ତରଫରୁ ବିଶାଳ ଜନସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜନସମାବେଶରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷା ଓ ମାନବ ସମ୍ବଳ ବିକାଶ ମନ୍ତ୍ରୀ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ସମୀର ମହାନ୍ତି, ରାଜ୍ୟ ବିଜେପି ସଭାପତି, ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ବିରୋଧୀ ଦଳ ନେତା, ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ସାଂସଦ କଳାହାଣ୍ଡି, ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର, ଶ୍ରୀମତୀ କୁସୁମ ଟେଡେ, ପଦ୍ମପୁର ଉପନିର୍ବାଚନ ପ୍ରତିନିଧି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ସହ ଅନେକ ରାଜନେତା, ଦଳୀୟ ସଦସ୍ୟ, ଜନତା ଆଉ ହଜାର ହଜାର ଜନସାଧାରଣ ଉପସ୍ଥିତ ଥିଲେ। ପଦ୍ମପୁର ଉପନିର୍ବାଚନ ଡିସେମ୍ବର 5 ତାରିଖରେ ଅନୁଷ୍ଠିତ ହେବ। ତେଣୁକରି ଭୋଟ ହାତେଇବା ପାଇଁ ସମସ୍ତ ପାର୍ଟି ପ୍ରଚାର ପ୍ରସାରରେ ଲାଗିପଡ଼ିଛନ୍ତି। ଦଳୀୟ ଭୋଟ ପ୍ରଚାର ସରଗରମ ହୋଇପଡ଼ିଛି। ଭାରତୀୟ ଜନତା ପାର୍ଟି ମଧ୍ୟ ଏଥିରେ କଡ଼ା ମୁକାବିଲା କରିବ। ତେଣୁକରି ମାଣ୍ଡୋସିଲଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହ ମୁଖ୍ୟ ହେଭିୱେଟ୍ ନେତାଙ୍କୁ ମଇଦାନରେ ଦେଖିବାକୁ ମିଳିଛି। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡି ଓ ବିଜେପି ଦଳ ମଧ୍ୟରେ ମହାସଂଘର୍ଷ ହେବ ବୋଲି ପରିକଳ୍ପନା କରାଯାଉଛି। ଦେଖାଯାଉ ଜନତା ଜନାର୍ଦ୍ଦନ କାହା ଉପରେ ଆଶୀର୍ବାଦ ଦେବେ ଓ ବିଜୟ ତିଳକ ଲଗାଇବେ, ତାହା ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ।
ଆଜି ମାନନୀୟ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ଉଦ୍ୟମିତା ମନ୍ତ୍ରୀ ଓଡ଼ିଶାର ପଦମପୁର ଉପନିର୍ବାଚନରେ ଯୋଗ ଦେବେ। ତାଙ୍କର 4 ଦିନର ରହିବ ପ୍ରଚାର କାର୍ଯ୍ୟକ୍ରମ। ଆଜିଠୁ ଆରମ୍ଭ, 29, 30 ନଭେମ୍ବର ଏବଂ ଡିସେମ୍ବର 1 ଆଉ 3 ତାରିଖ, ଏଇ 4 ଦିନ ସେ ପ୍ରଚାର କାର୍ଯ୍ୟକ୍ରମରେ ଯୋଗ ଦେବେ। ଓଡ଼ିଶାର ଜନନେତା ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ରତ୍ନ, ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଏଠି ଯେ ଯେଉଁ ବ୍ୟକ୍ତି ଓଡ଼ିଶା ପାଇଁ ଏତେ ଚିନ୍ତା କରୁଛି, ରେଳଠୁ ଆରମ୍ଭ କରିକିରି ପାଣି ପର୍ଯ୍ୟନ୍ତ, ଘରଠୁ ଆରମ୍ଭ କରିକିରି ବିଜୁଳି ପର୍ଯ୍ୟନ୍ତ, ଓଡ଼ିଶାବାସୀ କେମିତି ସବୁ ପ୍ରକାରର ସୁବିଧା ପାଆନ୍ତୁ, ସେଇ ବ୍ୟକ୍ତି ଧର୍ମେନ୍ଦ୍ର ପ୍ରଧାନ ଆଜି ପଦମପୁରରେ ବିଭିନ୍ନ ଜାଗାରେ ରୋଡ଼ ଶୋ ଆଉ ସାଧାରଣ ସଭାରେ ଯୋଗ ଦେବେ। ତେଣୁ କାର୍ଯ୍ୟକର୍ତ୍ତା, ସାଧାରଣ ଜନତା ବିଶେଷ ଭାବରେ ଉତ୍ସାହିତ ଯେ ସିଏ ଆସିକିରି ଏଠି ପ୍ରଚାର କାମରେ ଯୋଗ ଦେଉଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଏଠି ସେ ପ୍ରଚାର କରିବେ।
ଧନ୍ୟବାଦ।
ନିର୍ବାଚନୀ ଇସ୍ତାହାର ତ ସ୍ୱାଭାବିକ ଭାବରେ ବିକାଶ ହିଁ ପ୍ରସଙ୍ଗ। ଆଉ ପଦମପୁର ଭଳିଆ ଗୋଟେ ପଛୁଆ ଅଞ୍ଚଳ, ଯେଉଁ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଧୀନତାର ସ୍ୱାଦ ପହଞ୍ଚି ପାରିନାହିଁ, ବିକାଶର ଧାରା ଆରମ୍ଭ ହୋଇପାରିନି, ସେଇଟା ହିଁ ଆମର ନିର୍ବାଚନ ଇସ୍ତାହାର। ଓଡ଼ିଶାରେ ଗୋଟେ ନିର୍ଦ୍ଦିଷ୍ଟ ସରକାର ବିଜୁ ଜନତା ଦଳର ପ୍ରାୟ 23 ବର୍ଷ ପୂର୍ତ୍ତି ହେବା ପାଇଁ ଯାଉଛି। ଆଉ ବର୍ଷେ ଦେଢ଼ ବର୍ଷ ପରେ 25 ବର୍ଷ ପୂର୍ତ୍ତି ହେଇଯିବ। ଜଳସେଚନ ସବୁଥିରୁ ବଡ଼ ପ୍ରସଙ୍ଗ। 23 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର 23 ହେକ୍ଟର ଜମିକୁ ମଧ୍ୟ ଜଳସେଚିତ କରିନଥିବେ। 35% ଜଳସେଚନ କରିବା ପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପାଣିର ଗାର ହେଇଗଲା। ଏଠି ଇନପୁଟ୍ ସବସିଡ଼ି ମରୁଡ଼ି ହେବା ସତ୍ତ୍ୱେ ବିଗତ ଫସଲ ସମୟରେ ପଇସା ମିଳିଲା ନାହିଁ, ଇନପୁଟ୍ ସବସିଡ଼ି ମିଳିଲା ନାହିଁ। କ୍ରପ୍ ଇନ୍ସୁରାନ୍ସ ମାଧ୍ୟମରେ ଲୋକେ ପ୍ରିମିୟମ୍ ଦାଖଲ କରିଥିଲେ, ଫସଲ ନଷ୍ଟ ହେଲେ କ୍ଷତିପୂରଣ ମିଳିବ, ସେଇଟା ମଧ୍ୟ ସରକାର ଏବଂ HDFC କମ୍ପାନୀର ମିଳିତ ଷଡ଼ଯନ୍ତ୍ର ଫଳରେ ଏଠି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବାଟବଣା ହେଇଗଲା, ଲୋକେ ପାଇଲେ ନାହିଁ। ଏଠି ସ୍କୁଲ ସବୁ ଗୋଟେ ପରେ ଗୋଟେ ସ୍କୁଲ, ପାଖାପାଖି 50ଟି ସ୍କୁଲ ବନ୍ଦ କରିଦେଲେଣି ରାଜ୍ୟ ସରକାର। ଛୁଆମାନେ ପାଠ ପଢ଼ିବାଟା ବ୍ୟାହତ ହେଲାଣି ଏବଂ ଛୋଟ ଛୋଟ ଛୁଆମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ଆମେ ଆଶା କରିବା କ୍ଲାସ୍ 1ର ଛାତ୍ର ଯିବ 4 କିଲୋମିଟର 5 କିଲୋମିଟର ପାଠ ପଢ଼ିବା ପାଇଁ ସ୍କୁଲକୁ, ସେଟା କେବେ ସମ୍ଭବପର କି? ଅପରପକ୍ଷରେ ଗରିବ କଲ୍ୟାଣ ଯୋଜନା ଯେଉଁଟା କେନ୍ଦ୍ର ସରକାରଙ୍କର ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ସ୍ୱଚ୍ଛ ଭାରତ ଅଭିଯାନରେ ସମସ୍ତଙ୍କ ଘରେ ପାଇଖାନା ତିଆରି କରିବା ଯୋଜନା ହେଉ କିମ୍ବା ଘରେ ଘରେ ବିଜୁଳି ଦେବାର ଯୋଜନା ହେଉ, ସେଟା ମଧ୍ୟ ସଫଳ ଭାବରେ ଏଠି କାର୍ଯ୍ୟକାରୀ ହେଉନି। ଗରିବ ଲୋକ ପାଉନାହାନ୍ତି, ଧନୀ ଲୋକ ପାଉଛନ୍ତି। ଶହ ଶହ ହଜାର ହଜାର ଲୋକ ଯେଉଁମାନଙ୍କର କୁଡ଼ିଆ ଘର ଅଛି, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ। ଅପରପକ୍ଷରେ କେନ୍ଦ୍ର ସରକାର ଏଠି ରେଳପଥ ବିଛେଇବା ପାଇଁ ବରଗଡ଼ରୁ ବିଜେପୁର ଦେଇକରି ପଦମପୁର ପାଇକମାଲ ଦେଇକରି ନୂଆପଡ଼ା ପର୍ଯ୍ୟନ୍ତ ନୂଆ ରେଳପଥ ବିଛେଇବା ପାଇଁ ସରକାର ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ସେଥିପାଇଁ ଯେଉଁ ଜମି ହସ୍ତାନ୍ତର ହେବା କଥା, ରାଜ୍ୟ ସରକାରଙ୍କର ଦାୟିତ୍ୱ ପ୍ରକୃତରେ ରାଜ୍ୟ ସରକାର ଜମି ଦିଏ, କେନ୍ଦ୍ର ସରକାର ରେଳପଥ ବିଛେଇଥାଏ। ଏବେ 2022 ମସିହା ଡିସେମ୍ବର 31 ତାରିଖରୁ ଏ ପ୍ରକଳ୍ପକୁ ମଞ୍ଜୁରୀ ମିଳିବାର ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ ଏକ ବର୍ଷ ପାଖାପାଖି ହେଇଯିବ, ଜମି ଅଧିଗ୍ରହଣ ଆରମ୍ଭ ହୋଇପାରିନି। ତେଣୁ ସମସ୍ୟା ଜର୍ଜରିତ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କେବେ ସରକାର ବନେଇକି ସୁଯୋଗ ପାଇନାହିଁ ଏ ଅଞ୍ଚଳର ସେବା କରିବା ପାଇଁ, ଏ ଅଞ୍ଚଳର ବିକାଶ କରିବା ପାଇଁ। ସେଇଟା ସବୁ ପ୍ରସଙ୍ଗ ହେବ। ଆମେ ଆଶା କରୁଛୁ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେବ। କିନ୍ତୁ ଯେଉଁଭଳି ଭାବରେ ମୋରାଲ କୋଡ୍ ଅଫ୍ କଣ୍ଡକ୍ଟ, ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରାଯାଉଛି, ସେଇଟା ମଧ୍ୟ ଚିନ୍ତାର ବିଷୟ। ସମସ୍ତ ଦଳ ଚାହିଁବେ ତାଙ୍କର ପ୍ରାର୍ଥୀ ଜିତୁ, କିନ୍ତୁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ କହିବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟି ବି ନିଶ୍ଚିତ ଭାବରେ ଚାହିଁବ ଦଳ ଜିତୁ, ଦଳର ପ୍ରାର୍ଥୀ ଜିତନ୍ତୁ। କିନ୍ତୁ ଦଳର ପ୍ରାର୍ଥୀକୁ ଜିତେଇବା ପାଇଁ ଯେଉଁଭଳି ଭାବରେ ପ୍ରତିପକ୍ଷ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ଗଣତନ୍ତ୍ରକୁ ରକ୍ତରଞ୍ଜିତ କରୁଛନ୍ତି, ମୋତେ ଲାଗୁଛି ଗଣତନ୍ତ୍ର ପାଇଁ ବା ଭବିଷ୍ୟତ ଦେଶ ପାଇଁ ଏଇଟା ଆଦୌ ଶୁଭଙ୍କର ନୁହେଁ।
ବରଗଡ଼, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାରେ ଦାଦନ ସମସ୍ୟା ବେଶୀ ହେଉଛି, ତା ବିଷୟରେ କ'ଣ?
ଏଠି ବୋଧେ ଓଡ଼ିଶାର ସବୁଠାରୁ ଅଧିକ ଦାଦନ ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଆମ ପାଖରେ ଯେଉଁ ତଥ୍ୟ ଅଛି, ପାଖାପାଖି 20,000 ଦାଦନ ଶ୍ରମିକ ଅଛନ୍ତି ପଦ୍ମପୁରରେ, ଯେଉଁମାନେ ଅନ୍ୟ ରାଜ୍ୟରେ କାମ କରୁଛନ୍ତି। ସେଇଟା ଗୋଟେ ବଡ଼ ପ୍ରସଙ୍ଗ ଅଛି। ଯଦି ଏଠି ରୋଜଗାର ମିଳୁଥାନ୍ତା, ତାହେଲେ ଲୋକେ କେବେ ବାହାରକୁ ଯାଆନ୍ତେନି। କେହି ଚାହେଁନି ତାର ଭିଟାମାଟି ଛାଡ଼ିକିରି ବାହାରକୁ ଯିବା ପାଇଁ। କାମର ଅଭାବ, ଏନ୍ଆର୍ଇଜିର ପର୍ଯ୍ୟାପ୍ତ ପଇସା ଆସୁଛି, କିନ୍ତୁ ସେ ପଇସା ତଳେ ପହଞ୍ଚି ପାରୁନାହିଁ, ଲୋକଙ୍କୁ କାମ ମିଳୁନାହିଁ। ଲୋକ କାମ ପାଇବା ପାଇଁ ବିକଳରେ ନିର୍ବାଚନ ମଣ୍ଡଳୀ ପ୍ରଦେଶ ଛାଡ଼ିକିରି ଅନ୍ୟ ରାଜ୍ୟକୁ ଯାଉଛନ୍ତି, ସେଇଟା ମଧ୍ୟ ବଡ଼ ପ୍ରସଙ୍ଗ। ତେଣୁ ସାମଗ୍ରିକ ଭାବରେ ମୋତେ ଲାଗୁଛି ପଦ୍ମପୁର ଉପନିର୍ବାଚନ ପ୍ରସଙ୍ଗ ଭିତ୍ତିକ ହେବ ଏବଂ ପ୍ରସଙ୍ଗର ଉତ୍ତର ତାଙ୍କୁ ଦେବା ପାଇଁ ପଡ଼ିବ ଯେଉଁମାନେ 23 ବର୍ଷ ଏଠି ଶାସନରେ ଅଛନ୍ତି। ମୋର ଆଶା, ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଉଦ୍ୟମ ନ କରିକରି, ଭ୍ରମିତ କରିବା ପାଇଁ ଉଦ୍ୟମ ନ କରିକରି, 23 ବର୍ଷର ପ୍ରୋଗ୍ରେସ୍ ରିପୋର୍ଟ ଓଡ଼ିଶା ସରକାର ନେଇକରି ଆସନ୍ତି ଯେ ପଦ୍ମପୁର ପାଇଁ 23 ବର୍ଷରେ କରିଛନ୍ତି କ'ଣ, ଏବଂ ଲୋକେ ପଚାରିବା ପାଇଁ ଚାହୁଁଛନ୍ତି ଯେ 23 ବର୍ଷରେ ଗୋଟେ ସରକାର ଆମ ପାଇଁ କଲା କ'ଣ। ମୋତେ ଲାଗୁଛି ତାଙ୍କ ପାଖରେ ଉତ୍ତର ନାହିଁ। ସେଥିପାଇଁ ଅର୍ଥବଳ, ବାହୁବଳ, ସରକାରୀ କଳ ବ୍ୟବହାର କରିକିରି କେମିତି ନିର୍ବାଚନକୁ ପ୍ରଭାବିତ କରିବେ, ସେ ପ୍ରୟାସ ସେମାନେ କରୁଛନ୍ତି।
ଉପନିର୍ବାଚନ ଚାଲିଛି। ବିଜେଡି ହତୋତ୍ସାହ ହେଇଯାଇଛି, ଯେଉଁଥିପାଇଁ କି ହିଂସାର ସାହାରା ନେଉଛି। ଚାରିପଟେ କେବଳ ତାଙ୍କର ଗୋଟିଏ କଥା ହେଲା, ଅର୍ଥ ବଳରେ ଜିତିବୁ। ଅର୍ଥ ହିଁ ତାଙ୍କର ଏକମାତ୍ର ସାଧନ। ତାଙ୍କର ମୁଁ ସବୁ ଜାଗାରେ କହେ, ତିନିଟା ତାକତ: ବାହୁବଳ, ସରକାରୀ କଳ ଏବଂ ଅର୍ଥବଳ। ଏ ତିନିଟା ଉପରେ ସେମାନେ ତାଙ୍କର ଶକ୍ତି ପର୍ଯ୍ୟବେସିତ। କିନ୍ତୁ ଲୋକ ଯେଉଁ ଜାଗାରେ ବାହାରି ଯିବେ, ଲୋକ ଶକ୍ତି ଆଗରେ ସବୁ ନ୍ୟୁନ।
ଆଉ ଜୋରସୋର ପ୍ରଚାର ଚାଲିଛି ସାର୍।
ପ୍ରଚାର ଚାଲିଛି, ଲୋକଙ୍କର ସହିତ ସମ୍ପର୍କ ଚାଲିଛି, ଆମେ ନିଶ୍ଚିତ ବିଜୟ ହେବୁ।
ହଁ, ଆପଣଙ୍କର କାର୍ଯ୍ୟଧାରା ଆଗ କ'ଣ ରହିଛି?
ଆଁ?
କାର୍ଯ୍ୟକ୍ରମ କ'ଣ ରହିଛି?
କାର୍ଯ୍ୟକ୍ରମ ଆମେ ଜନତା one to one, door to door touch କରୁଛୁ। ଆମେ ଆମର କାର୍ଯ୍ୟକ୍ରମ ସେତିକି, ଲୋକଙ୍କ ପାଖକୁ ଯାଉଛୁ।
ଧନ୍ୟବାଦ ସାର୍।
ପଦ୍ମପୁରରୁ ତେଜରାମ ନାୟକଙ୍କ ସହ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।